ସମସ୍ତଙ୍କୁ ସ୍ୱାଗତ। ମାର୍କେଟରେ ମିଳୁଥିବା ବାରମଜାକୁ ଆଜି ନିଜ ଘରେ ନିଜ ହାତରେ ବନେଇକି ଖାଇବା। ଚାଲନ୍ତୁ ଏବେ ବାରମଜା ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି 100 ଗ୍ରାମର ମଟରକୁ ସିଝେଇକି ନେଇଛି। 100 ଗ୍ରାମର ଚଣାକୁ ମୁଁ ଏଠି ବି ସିଝେଇକି ନେଇଛି। ଏବେ କଞ୍ଚା ମୁଗ 50 ଗ୍ରାମର ଏଠି ଦେଇଦେବା। ତାକୁ ମୁଁ ଆଗରୁ ବତୁରେଇକି ତାକୁ ଗଜା କରିକି ନେଇଛି। ଏବେ ସେଥିରେ ଆଗରୁ କାଟିକି ରଖିଥିବା ଗୋଟେ କାକୁଡ଼ିକୁ ଦେଇଦେବା। ଗୋଟେ ଗାଜର କାଟିକି ରଖିଥିଲି, ତାକୁ ବି ଦେଇଦେବା। ଏବେ ସେଥିରେ ଦୁଇଟି ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି, ତାକୁ ଦେଇଦେବା। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ସେଥିରେ 2 ଚାମଚ ଲେମ୍ବୁ ରସ ଦେଇଦେବା। ଏବେ ସେଥିରେ 4 ଚାମଚ ତେନ୍ତୁଳି ରସ ଦେଇଦେବା। ଆପଣଙ୍କୁ ଯଦି ଖଟା କମ୍ ଦରକାର, ତାହେଲେ ଆପଣ ଲେମ୍ବୁ ରସରେ ହିଁ କରନ୍ତୁ। ମୋତେ ଟିକେ ଯେହେତୁ ଏଠି ଖଟା ଅଧିକା ଦରକାର, ସେଥିପାଇଁ ମୁଁ ଏଥିରେ ତେନ୍ତୁଳି ରସ ନେଇଛି। ଏବେ ସେଥିରେ 2ରୁ 3ଟି କଞ୍ଚା ଲଙ୍କା କାଟିକି ଦେଇଦେବା। ଲାଷ୍ଟରେ 1 ଚାମଚ ଚାଟ ମସଲା, ସ୍ୱାଦ ଅନୁସାରେ ବିଟ୍ ଲୁଣ ଦେଇ ତାକୁ ଗୋଳାଇ ନେବା। ଏବେ ଆମର ସୁପର ଟେଷ୍ଟି ବାରମଜା ରେଡ଼ି। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି।